ମହାମାରୀ କରୋନା ଅନେକଙ୍କ ଜୀବନ ନେଇଥିବା ବେଳେ ଅନେକଙ୍କ ଜୀବିକା ମଧ୍ୟ ଛଡ଼ାଇ ନେଇଛି। ଅନେକ ପ୍ରବାସୀ କାମଧନ୍ଦା ହରାଇ ଘରେ ବସିଛନ୍ତି। ହେଲେ ଏଭଳି ସମୟରେ ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ାର କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରବାସୀ ଶ୍ରମିକଙ୍କୁ ନିଜ ଗାଁରେ ଦୋକାନ ଗୃହ ଏବଂ କିଛି ଟଙ୍କା ଦେଇ ଥଇଥାନ କରିବା ସହ ଜୀବନ ଜୀଇଁବାର ରାହା ଦେଖାଇଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ବସନ୍ତ ପୂଜାରୀ ଓ ଚକ୍ରଧର ହନ୍ତାଳ। ପୂର୍ବରୁ ଦୁଇ ଯୁବକ ରାଜସ୍ଥାନରେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ମହାମାରୀ କରୋନା ସେମାନଙ୍କ ଜୀବିକା ଛଡ଼ାଇ ନେଇଥିଲା। 2 ବର୍ଷ ଧରି ଘରେ ରହିବା ପରେ ପୁଣି ଥରେ ବିଦେଶ ଯିବା ପାଇଁ ସ୍ଥିର କରିଥିଲେ। ହେଲେ ଏଭଳି ସ୍ଥିତିରେ ଦୁଇ ଯୁବକଙ୍କୁ ସହାୟତାର ବାଟ ବଢ଼ାଇଥିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମହାରଣା। ନିଜ ପଞ୍ଚାୟତରେ ସୃଷ୍ଟି ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ ଉଭୟଙ୍କୁ ଗୋଟିଏ ଗୋଟିଏ ଦୋକାନ ଗୃହ ସହ ଦିଆଯାଇଥିଲା କିଛି ଟଙ୍କା। ଏହାପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି ପ୍ରବାସୀ। ବ୍ୟବସାୟରୁ ମିଳୁଥିବା ଲାଭରୁ ପରିବାର ପୋଷଣ କରିପାରୁଛନ୍ତି ବୋଲି ଉଭୟ କହିଛନ୍ତି।
ଭାବୁଥିଲୁ ପୁଣି ଯିବୁ ବୋଲିକିନା। ତ ପିଓ ଆଜ୍ଞା କହିଲେ କି ନାଇଁ, ଦୋକାନ ବଜାର ଆମର ଷ୍ଟଲ୍ ଯେଉଁଟା ଦିଆହେଇଛି ଉଦୁଲିବେଡ଼ା ପଞ୍ଚାୟତ ତରଫ ସେ, ତାଙ୍କେ କହିଲେ କି ଏଠି ଗୋଟେ ଦୋକାନ ବଜାର କରିକି କ'ଣ ହେଲେ ଗୋଟେ କର ବୋଲିକି। ତ ସେଇଥିପାଇଁ ଆମେ ଗଲୁନୁ। ତ ତାଙ୍କେ ଦେଲେ ଷ୍ଟଲ୍।
ଲକଡାଉନ୍ ହେଲାରୁ ଆସିଲୁ, ଘରକୁ ଆସିଲୁ। ତାପରେ ଆହୁରି ଯିବାକୁ ଚାହିଁଲୁ, କିନ୍ତୁ ପିଓ ସାର୍ କହିଲେ, ମନା କଲେ, ଯଅନି, ଷ୍ଟଲ୍ ଦେବି ମୁଁ ବୋଲିକିରି 10,000 ଦେଲେ ଆମକୁ। ସେଥିପାଇଁ ଆମେ ଇଏ କରୁଛୁ, ଚାଉମିନ ଦୋକାନ କରୁଛୁ ମୁଁ।
ସରକାରୀ ସହାୟତା ମିଳିବା ପରେ ଉଭୟ ଗାଁରେ ଫାଷ୍ଟଫୁଡ୍ ଓ ପାନ ଦୋକାନ ଖୋଲିଛନ୍ତି। ବ୍ଲକ ପ୍ରଶାସନର ଏଭଳି ପ୍ରୟାସକୁ ଗ୍ରାମବାସୀ ବି ବେଶ୍ ପ୍ରଶଂସା କରିଛନ୍ତି।
ଲକଡାଉନ୍ ହେବାରୁ ଆଉ ଦୁଇବାର ଦ୍ୱିତୀୟ ଥର ଯାଇପାରିନଥିଲେ। ତା ପାଇଁ ପିଓ ଆଜ୍ଞା ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ଏ ଦୁଇ ଜଣ ଏବେ ଦୋକାନ କରିକିରି ବସିଛନ୍ତି। ଦୋକାନଟା ଏବେ ଦୁଇ ଜଣଙ୍କର ଯାକ ବହୁତ ଭଲ ଭାବରେ ଚାଲିଛି ଆଉ।
ସେମାନେ ରାଜସ୍ଥାନ ଯାଇଥିଲେ କୁଲି କାମ କରିବା ପାଇଁ। ଆମ ଲକଡାଉନ୍ ଫଳରେ ସେମାନେ ପଳେଇ ଆସିଥିଲେ। ତାପରେ ସେମାନେ ପୁଣି କୁଲି କାମକୁ ଯିବା ପାଇଁ ଯେବେ ପ୍ରସ୍ତୁତ ହେଉଥିଲେ, ମୁଁ ତାଙ୍କୁ ମନା କରିଥିଲି, ଯାଅ ନାହିଁ, ଏଠି ରୁହ, ମୁଁ ତୁମକୁ ଷ୍ଟଲ୍ ଦେବି। ଏଇ ଚକ୍ରଧର ହନ୍ତାଳ ଯିଏ, ସେ କହିଥିଲା, ସାର୍, ମୋଠି କିଛି ପଇସା ପତ୍ର ନାହିଁ, ମୁଁ କେମିତି କ'ଣ ଦୋକାନ ଆରମ୍ଭ କରିବି କହିଥିଲା। ତାକୁ ମୁଁ ସାହାଯ୍ୟ କରିଥିଲି, ଯାହାଫଳରେ ସେ ଆଜି ଦୋକାନ କରିକି ଭଲରେ ଅଛି।
ଏମାନଙ୍କ ଭଳି ଅନ୍ୟ ପ୍ରବାସୀଙ୍କୁ ବି ଯଦି ଏହିଭଳି ସହାୟତାର ହାତ ବଢ଼ାଯାଏ, ତେବେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।